ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍।
ତିହାର ଜେଲରେ ଥିବା ନିର୍ଭୟା ମାମଲାର 4 ଜଣ ଦୋଷୀଙ୍କୁ ମାର୍ଚ୍ଚ 20 ତାରିଖ ସକାଳ 5:30ରେ ଫାଶୀ ଦିଆଯିବା ପାଇଁ ଚାଲିଛି ପ୍ରସ୍ତୁତି। ଏହି ଫାଶୀ ଦିଆଯିବା ପୂର୍ବରୁ ଆଜି ପବନ ଜହ୍ଲାଦ ତିହାର ଜେଲରେ ପହଞ୍ଚିବେ ବୋଲି ଜଣାଯାଇଛି। ପବନ ଜହ୍ଲାଦ ଉତ୍ତରପ୍ରଦେଶର ମେରଠରେ ରହନ୍ତି ଏବଂ ପୂର୍ବ ପିଢ଼ି ତାଙ୍କର ଏହି କାମ କରୁଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ହତ୍ୟାକାରୀଙ୍କୁ ବି ସେ ଫାଶୀ ଦେଇଥିଲେ। ନିର୍ଭୟା ଦୋଷୀଙ୍କ ଫାଶୀ ଦେବା ପାଇଁ ପବନ ପୂର୍ବରୁ ମଧ୍ୟ ଦୁଇଥର ତିହାର ଜେଲ୍ ଆସିଥିଲେ। ପବନଙ୍କ ପରିବାର କହିଲେ, ତାଙ୍କର ସ୍ତ୍ରୀ ଓ 7ଟି ସନ୍ତାନ ଅଛନ୍ତି। ସେ ମେରଠରେ ଟାୟାର ମରାମତି କାମ କରିଥାନ୍ତି। ସେପଟେ ତିହାର ଜେଲ୍ ପ୍ରଶାସନ ଫାଶୀ ନେଇ ନିଜ ତରଫରୁ ପ୍ରସ୍ତୁତି ଶେଷ କରିଦେଇଛି। ତେବେ ଏହି ଫାଶୀକୁ ନେଇ 4 ଜଣ ଦୋଷୀ ବିବ୍ରତ ଥିବା ଜଣାପଡୁନାହାନ୍ତି। 158ଟି ରାଷ୍ଟ୍ରକୁ କରୋନା ଭାଇରସ ବ୍ୟାପି ସାରି ୟୁରୋପୀୟ ରାଷ୍ଟ୍ର ଇଟାଲୀ, ଫ୍ରାନ୍ସ ଓ ସ୍ପେନ୍ରେ ସାଂଘାତିକ ସ୍ଥିତି ଉପୁଜିଛି। ଗତକାଲି ଗୋଟିଏ ଦିନରେ ଇଟାଲୀରେ 368 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଏଠାରେ 24,700 ଟପିଛି। ସେହିପରି ଇରାନରେ ଗତ 24 ଘଣ୍ଟା ମଧ୍ୟରେ 129 ଜଣଙ୍କ ମୃତ୍ୟୁ ହୋଇଛି। ସମୁଦାୟ 14,991 ଜଣ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଇରାନ କ୍ଲରିକାଲ ଆସେମ୍ବଲିର ଜଣେ ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଇରାନରେ ସମୁଦାୟ 23 ଜଣ ସାଂସଦ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ୟୁରୋପୀୟ ରାଷ୍ଟ୍ର ଫ୍ରାନ୍ସ ଓ ସ୍ପେନ୍ରେ ସ୍ଥିତି ସାଂଘାତିକ ହୋଇଯାଇଛି। ସ୍ପେନ୍ରେ 24 ଘଣ୍ଟା ମଧ୍ୟରେ ପ୍ରାୟ 1000 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ତେବେ ସ୍ପେନ୍ରେ ସ୍ଥିତି ଅତ୍ୟନ୍ତ ସାଂଘାତିକ ହୋଇଥିବାରୁ ଏଠାରେ ସମସ୍ତ ଘରୋଇ ହସ୍ପିଟାଲଗୁଡ଼ିକୁ ସରକାର ହାତକୁ ନେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ସ୍ପେନ୍ରେ ସ୍ଥିତି ଅତ୍ୟନ୍ତ ସାଂଘାତିକ ହୋଇଥିବାରୁ ଏଠାରେ ସମସ୍ତ ଘରୋଇ ହସ୍ପିଟାଲଗୁଡ଼ିକୁ ସରକାର ହାତକୁ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟରେ ଫ୍ରାନ୍ସରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5423କୁ ଟପିଛି। 127 ଜଣଙ୍କ ମୃତ୍ୟୁ ହୋଇଛି। ଫ୍ରାନ୍ସରେ ସମସ୍ତ ରେସ୍ତୋରାଁ, କେଫ୍ ଏବଂ ବାର୍ ବନ୍ଦ ରହିଛି। କିନ୍ତୁ ଇଟାଲୀ, ଇରାନ ଏବଂ ସ୍ପେନ୍ ପରି ଏଠାରେ ସହର ବନ୍ଦ ହୋଇନି। ଜର୍ମାନୀରେ ବି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବାରୁ 5ଟି ରାଷ୍ଟ୍ରକୁ ଏହାର ସୀମା ବନ୍ଦ ରଖିଛି। ସୁଧୁରିବ ୟେସ୍ ବ୍ୟାଙ୍କ ସଙ୍କଟ। ମାର୍ଚ୍ଚ 18ରୁ ପୁଣି କାର୍ଯ୍ୟକ୍ଷମ ହେବ ୟେସ୍ ବ୍ୟାଙ୍କ। ପୂର୍ଣ୍ଣକାଳୀନ ବ୍ୟାଙ୍କିଂ ସେବା ଯୋଗାଇ ଦେବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ। ସେହିପରି ଜମାକାରୀଙ୍କ ଟଙ୍କା ସୁରକ୍ଷିତ ଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଅର୍ଥାତ ଗ୍ରାହକମାନେ 50,000ରୁ ଅଧିକ ଟଙ୍କା ଉଠାଇ ପାରିବେ। ୟେସ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆରବିଆଇ କଟକଣା ହଟିଥିଲେ ମଧ୍ୟ ତରବରିଆ ଭାବେ ଟଙ୍କା ଉଠାଣ ନ କରିବା ପାଇଁ ଆରବିଆଇ ଗଭର୍ଣ୍ଣର ଉପଦେଶ ଦେଇଛନ୍ତି। ୟେସ୍ ବ୍ୟାଙ୍କ ଦେବାଳିଆ ସ୍ଥିତିକୁ ଯାଉଥିବା ଯୋଗୁଁ ମାର୍ଚ୍ଚ 5ରୁ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଟଙ୍କା ଉଠାଣ ଉପରେ କଟକଣା ଲଗାଯାଇଥିଲା। ତେବେ ୟେସ୍ ବ୍ୟାଙ୍କର ପୁନଃ ଉଦ୍ଧାର ପାଇଁ ଆରବିଆଇର ପ୍ରସ୍ତାବ ଅନୁସାରେ ପୁନଃ ଉଦ୍ଧାର ସ୍କିମ୍କୁ ମଞ୍ଜୁରୀ ଦେଇଥିଲେ କେନ୍ଦ୍ର କ୍ୟାବିନେଟ୍। ଦେଶରେ ଥିବା ୟେସ୍ ବ୍ୟାଙ୍କର 1132ଟି ଶାଖା ମାର୍ଚ୍ଚ 19 ତାରିଖରୁ ପୂର୍ଣ୍ଣ ଭାବେ ସେବା ଯୋଗାଇଦେବ। ଏହିସବୁ ସୁବିଧା ଉଭୟ ଡିଜିଟାଲ ଓ କାଉଣ୍ଟରରେ ଉପଲବ୍ଧ ହେବ ବୋଲି ସୂଚନା ଦିଆଯାଇଛି। ମଧ୍ୟପ୍ରଦେଶର କମଲନାଥ ସରକାରଙ୍କ ସଂଖ୍ୟା ଗରିଷ୍ଠତା ପ୍ରମାଣ ପ୍ରସଙ୍ଗକୁ ନେଇ ଏବେ ସସ୍ପେନ୍ସ ଜାରି ରହିଛି। କମଲନାଥ ସରକାରଙ୍କୁ ସଂଖ୍ୟା ଗରିଷ୍ଠତା ପ୍ରମାଣ ଦେବାକୁ ଥିବାବେଳେ ବାଚସ୍ପତି ବିଧାନସଭାକୁ 10 ଦିନ ପାଇଁ ମୁଲତବୀ ଘୋଷଣା କରିଛନ୍ତି। ଅପରପକ୍ଷରେ ବାଚସ୍ପତିଙ୍କ ଏହି ନିଷ୍ପତ୍ତି ପ୍ରତିବାଦରେ ବିଜେପି ବିଧାୟକମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ବିଧାନସଭା କିଛି ସମୟ ପାଇଁ ଚାଲିବା ପରେ କରୋନା ଭାଇରସ ସଂକ୍ରମିତ ଜନିତ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ବାଚସ୍ପତି ଏନ୍ପି ପ୍ରଜାପତି ଆସନ୍ତା 26 ତାରିଖ ପର୍ଯ୍ୟନ୍ତ 10 ଦିନ ପାଇଁ ବିଧାନସଭାକୁ ମୁଲତବୀ ଘୋଷଣା କରିଦେଇଥିଲେ। ବାଚସ୍ପତିଙ୍କ ଏଭଳି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସମେତ 9 ଜଣ ବିଜେପି ବିଧାୟକ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କମଲନାଥ ସରକାରଙ୍କ ସଂଖ୍ୟା ଗରିଷ୍ଠତା ପ୍ରମାଣ ଦେବାକୁ ଭୟ କରୁଛନ୍ତି ଏବଂ ଏ ପ୍ରକ୍ରିୟାକୁ ଜାଣିଶୁଣି ବିଳମ୍ବ କରିବାକୁ ଉଦ୍ୟମ କରୁଛନ୍ତି ବୋଲି ଶିବରାଜ ଅଭିଯୋଗ କରିଛନ୍ତି। ତେବେ ସୁପ୍ରିମକୋର୍ଟ ବିଜେପି ବିଧାୟକଙ୍କ ଏହି ମାମଲାର ଶୁଣାଣି ଆସନ୍ତାକାଲି କରିବେ।
ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।